ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିନେବା ଆପଣଙ୍କର ତୁଳା ରାଶି ବିଷୟରେ। ତୁଳା ରାଶିର ପାରିବାରିକ ସ୍ଥିତିକୁ ଯଦି ଆମେ ଦେଖିବାକୁ ଯିବା, ପାରିବାରିକ ସ୍ଥିତି ଆପଣଙ୍କର ତୁଳା ରାଶିରେ ମୋଟାମୋଟି ଦେଖିବାକୁ ଗଲେ ଭଲ ରହିବ। ତୁଳା ରାଶିରେ ଆପଣଙ୍କର ମାନସିକ ସ୍ଥିତି ବର୍ତ୍ତମାନ ଯେହେତୁ ବିଚଳିତ ଅବସ୍ଥାରେ ରହିଛି, କାହିଁକିନା ଅଷ୍ଟମ କ୍ଷେତ୍ରରେ ବୃହସ୍ପତି ଏବଂ ଆପଣଙ୍କର ଯେଉଁ ଦ୍ୱାଦଶ କ୍ଷେତ୍ରରେ ମଧ୍ୟ କେତୁ ଏବଂ ଆପଣଙ୍କର ଷଷ୍ଠ କ୍ଷେତ୍ରରେ ରାହୁ ଇତ୍ୟାଦି ଯୋଗୁଁ ଆପଣଙ୍କର ମାନସିକ ସ୍ଥିତି ଯେହେତୁ ବିଚଳତା ରହିଛି, ପାରିବାରିକ କ୍ଷେତ୍ରରେ ତାର ପ୍ରଭାବ ଆପଣଙ୍କର ବହୁ ପରିମାଣରେ ପଡ଼ିବାକୁ ଲାଗିଛି, ଯାହାଦ୍ୱାରା କି ଆପଣଙ୍କର ଚିଡ଼ଚିଡ଼ା ଯେଉଁ ରହିଥିଲେ, ଏଇ ମାସରେ ଆପଣଙ୍କର ପାରିବାରିକ ସ୍ଥିତି ଭଲ ରହିବ। ଆପଣଙ୍କର ଚିଡ଼ଚିଡ଼ାନେସ୍ ଟିକେ କମିଯିବ। ଆପଣଙ୍କର ହଠାତ୍ ଉପରେ ଯେଉଁ ରାଗ କ୍ରୋଧ ଆସୁଥିଲା, ତାହା ମଧ୍ୟ କମିଯିବ। ମାତ୍ର ପରିବାରରେ ଯେଉଁ ଆପଣଙ୍କର ପିଲାମାନଙ୍କର ସ୍ୱାସ୍ଥ୍ୟ ପ୍ରତି ଟିକେ ଯତ୍ନବାନ ହୁଅନ୍ତୁ, କାହିଁକିନା ପିଲାମାନଙ୍କର ଶାରୀରିକ ଅସୁସ୍ଥତା ଏଇ ମାସରେ ଟିକେ ଦେଖାଦେବାର ସମ୍ଭାବନା ଯୋଗ ରହିଛି। ଆର୍ଥିକ କ୍ଷେତ୍ରକୁ ଯଦି ଦେଖିବାକୁ ଯିବା, ଆପଣଙ୍କର ତୁଳା ରାଶିରେ ଆର୍ଥିକ କ୍ଷେତ୍ରରେ ଆପଣଙ୍କର ଏହି ମାସରେ ଖର୍ଚ୍ଚ, ରୋଜଗାର ଯେତିକି ଖର୍ଚ୍ଚ ସେତିକି ବଢ଼ିଯିବ। ଆପଣଙ୍କର ରୋଜଗାର ତ ବହୁତ ଭଲ କରିବେ ଏଇ ମାସରେ, ମାତ୍ର ଆପଣଙ୍କର ଖର୍ଚ୍ଚାନ୍ତ ପରିମାଣ ମଧ୍ୟ ସାଂଘାତିକ ଭାବରେ ରହିବ। ଏବଂ ଏହି ମାସରେ ଆପଣଙ୍କର ଯେହେତୁ ଦ୍ୱିତୀୟାଧିପତି ମଙ୍ଗଳ ଭାଗ୍ୟ କ୍ଷେତ୍ରରେ ରହିଛି, ଭାଗ୍ୟ ମଧ୍ୟ ଆପଣଙ୍କୁ ସାଥ ଦେବ ରୋଜଗାର କରିବା ପାଇଁ, ମାତ୍ର ଆପଣଙ୍କୁ ସେତିକି ଖର୍ଚ୍ଚଟା ମଧ୍ୟ ଯେଉଁ ଏତେ ବଢ଼ିଯିବ। ହଠାତ୍ ଉପରେ ଗୃହ କାର୍ଯ୍ୟ, ମାନେ ଘରଟାକୁ ଠିକ୍ଠାକ୍ କରିବା ହଉ କିମ୍ବା ଆପଣଙ୍କର ଘରରେ କୌଣସି ନୂତନ ଜିନିଷ ଲଗେଇବା ହଉ ଇତ୍ୟାଦି ନେଇକି ଆପଣଙ୍କର ଆର୍ଥିକ କ୍ଷେତ୍ରରେ ଟିକେ ଆପଣଙ୍କର ପ୍ରୋବ୍ଲେମ୍ ଦେଖାଦେଇପାରେ। ବ୍ୟବସାୟିକ କର୍ମଜୀବନ ଉପରେ ଯିବା। ବ୍ୟବସାୟିକ କ୍ଷେତ୍ରରେ ଯଦି ଆମେ ଦେଖିବାକୁ ଯିବା, ବ୍ୟବସାୟିକ ସ୍ଥିତି ତ ଆପଣଙ୍କର ମୋଟାମୋଟି ଦେଖିବାକୁ ଗଲେ ଭଲ ରହୁଛି। ବ୍ୟବସାୟିକ କ୍ଷେତ୍ରରେ ଆପଣଙ୍କର ନୂତନ କ୍ଲାଏଣ୍ଟ ପାଇପାରନ୍ତି। ଆପଣଙ୍କର ନୂତନ ମାନେ ବ୍ୟବସାୟୀର ଉନ୍ନତି ଯୋଗ ମଧ୍ୟ ରହିଛି। ଆପଣଙ୍କର ବ୍ୟବସାୟକୁ ଆଗକୁ ବଢ଼ିବାକୁ ନେଇକି ପ୍ଲାନିଂ ମଧ୍ୟ କରିପାରନ୍ତି ଇତ୍ୟାଦି ରହିଛି। ମାତ୍ର କର୍ମଜୀବନ ଉପରେ ଦେଖିବାକୁ ଯିବା, କର୍ମକ୍ଷେତ୍ରରେ ଆପଣଙ୍କର ବସ୍ଙ୍କ ସହିତ ଆପଣଙ୍କର ସାମାନ୍ୟ ମନାନ୍ତର ମତାନ୍ତର ହେବାର ସମ୍ଭାବନା ଯୋଗ ରହିଛି। କର୍ମକ୍ଷେତ୍ରରେ ଆପଣଙ୍କୁ ଟିକେ ଅଶାନ୍ତିମୟ ପରିବେଶ ଦେଇକି ଗତି କରିବାକୁ ପଡ଼ିପାରେ। ତେଣୁ କର୍ମଜୀବନ ଉପରେ ସାମାନ୍ୟ ଆପଣଙ୍କର ସତର୍କତା ଅବଲମ୍ବନ କରିକି ଚାଲିବାକୁ ପଡ଼ିବ। ଏବଂ ଶାରୀରିକ କ୍ଷେତ୍ରରେ ଯଦି ଦେଖିବାକୁ ଯିବା, ଦେଖନ୍ତୁ, ଶାରୀରିକ ଆପଣଙ୍କର ଅଷ୍ଟମ ବୃହସ୍ପତି ବର୍ତ୍ତମାନ ଚାଲିଛି। ଶାରୀରିକ କ୍ଷେତ୍ରରେ ଏଇଟା ଭଲ ନୁହେଁ। ଆପଣଙ୍କର କୌଣସି ନା କୌଣସି ମାନେ ଆପଣଙ୍କୁ ଦେହଟା ପୀଡ଼ା ଅନୁଭବ ସବୁବେଳ ପାଇଁ କରିବେ। କୌଣସି ନା କୌଣସି ଆପଣଙ୍କର ପୁରାତନ ରୋଗ ଯେଉଁଟା ଅଛି ଆପଣଙ୍କର ଏଇ ମାସରେ ସେଇଟା ବଢ଼ିଯିବାର ଚାନ୍ସେସ୍ ମଧ୍ୟ ଟିକେ ରହିବ। ତେଣୁ ଆପଣଙ୍କର ସ୍ୱାସ୍ଥ୍ୟ ପ୍ରତି ଟିକେ ଯତ୍ନବାନ ଏଇ ମାସରେ ରହିବେ। ହଠାତ୍ ଉପରେ ହେଭି କାମ କରିବେନି। ଯେଉଁଟା ଯେତେ ଦୂର ଆପଣଙ୍କର ଶରୀର ସକ୍ଷମ ରହୁଛି ସେତିକି ପର୍ଯ୍ୟନ୍ତ କାର୍ଯ୍ୟ କରନ୍ତୁ। ବେଶୀ ଶାରୀରିକ ପରିଶ୍ରମ ଏଇ ମାସରେ କରନ୍ତୁ ନାହିଁ। ମାନସିକ ସ୍ଥିତିକୁ ଯଦି ଦେଖିବାକୁ ଯିବା, ଦେଖନ୍ତୁ, ପୂର୍ବରୁ ଥିବା ଟେନସନ୍, ଡିପ୍ରେସନ୍ ଆପଣଙ୍କର ଏହି ମାସରେ ଆସ୍ତେ ଆସ୍ତେ କରିକି ସରିବାକୁ ଯିବ। ମାତ୍ର ଆପଣଙ୍କର ଟୋଟାଲ ସରିବନି। 100 ଭାଗ ଯଦି ଥିଲା, ଏଇ ମାସରେ ଆପଣଙ୍କର 20 ଭାଗ ରହିବ, ମାତ୍ର 80 ଭାଗ ଆପଣଙ୍କର ରିଲାକ୍ସ ଫିଲ୍ କରିବେ। ଆପଣଙ୍କର ପ୍ରେମ ସମ୍ପର୍କକୁ ଯଦି ଆମେ ଦେଖିବାକୁ ଯିବା, ପ୍ରେମ ସମ୍ପର୍କ ଆପଣଙ୍କର ଏହି ମାସରେ ଭଲ ରହିଛି। ଆପଣଙ୍କର ପ୍ରେମ ସମ୍ପର୍କ ଆପଣଙ୍କର କୌଣସି ମାନେ ପ୍ରେମ ଆପଣଙ୍କର ଯେଉଁଟା ପୁରାତନ ପ୍ରେମ ଅଛି, ସେଇ ପ୍ରେମରେ ହିଁ ଆପଣଙ୍କ ତିଷ୍ଠିକି ରହିବେ। ଏବଂ ଆପଣଙ୍କର ଏଇଟା ଯେହେତୁ ପ୍ରେମ ମାସ, ଆପଣଙ୍କର ଲଭ୍ ଲାଇଫ୍ ମଧ୍ୟ ବହୁତ ଭଲ ରହିବ। ଆପଣଙ୍କର କ'ଣ ଜୀବନସାଥୀଙ୍କ ସହିତ ହୁଅନ୍ତୁ କିମ୍ବା ଆପଣଙ୍କର ଲାଇଫ୍ ପାର୍ଟନର ସହିତ ହୁଅନ୍ତୁ କିମ୍ବା ଆପଣଙ୍କର ଯାହା ସହିତ ବର୍ତ୍ତମାନ ପ୍ରେମରେ ଅଛନ୍ତି ତାଙ୍କ ସହିତ ହଉ, ପ୍ରେମ ସମ୍ପର୍କ ଆପଣଙ୍କର ମଜବୁତ ରହିବାର ସମ୍ଭାବନା ଯୋଗ ରହିଛି। ପ୍ରତିକାର ସ୍ୱରୂପକୁ ଯଦି ଆମେ ଦେଖିବାକୁ ଯିବା, ପ୍ରତିକାର ସ୍ୱରୂପ ଏହି ମାସ ସାରା ଆପଣଙ୍କ ପାଇଁ ଗୋଟେ କାର୍ଯ୍ୟ କରନ୍ତୁ। ଆପଣଙ୍କର ରାଶ୍ୟାଧିପତି ଯେହେତୁ ଶୁକ୍ର, ଆପଣଙ୍କର ଗୋଟେ କାର୍ଯ୍ୟ କରିପାରିବେ। ପ୍ରତ୍ୟେକ ଦିନ ଆପଣଙ୍କର ଧଳା ଚନ୍ଦନ, ଯେଉଁଟା ଧଳା ଚନ୍ଦନ ଲଗେଇ ଘୋରିକି ତା ଦେହରେ ଟିକେ କର୍ପୂର ଲଗେଇକି ମଥାରେ ଧାରଣ କରିକି ଯେକୌଣସି କାର୍ଯ୍ୟ କରିବେ, ସେଇଟା ଆପଣଙ୍କ ପାଇଁ ବହୁତ ଶୁଭ ଫଳପ୍ରଦ ହେବ। ତେବେ ଦର୍ଶକ ବନ୍ଧୁ, ଇଏ ଥିଲା ତୁଳା ରାଶିର ରାଶିଫଳ। ଏବେ ଆସନ୍ତୁ ଆମେ ଜାଣିବା ରାଶିଚକ୍ରର ଅଷ୍ଟମ ରାଶି ବିଛା ରାଶି। ବିଛା ରାଶିରେ ଆପଣଙ୍କର ରାଶିଫଳ କ'ଣ ନେଇକି ଆସୁଛି? ବିଛା ରାଶିରେ ଦେଖନ୍ତୁ, ଆପଣଙ୍କର ବର୍ତ୍ତମାନ ପାରିବାରିକ କ୍ଷେତ୍ରକୁ ଆସିବା। ପରିବାର କ୍ଷେତ୍ରରେ ଯଦି ଆମେ ଦେଖିବାକୁ ଯିବା, ସପ୍ତମରେ ବୃହସ୍ପତି, ଆପଣଙ୍କର ପାରିବାରିକ ସ୍ଥିତି ଭଲ ରହିବ। ପୁରୁଣା ବାଦ ବିବାଦ ଅଶାନ୍ତି ଆପଣଙ୍କର ଏଇ ମାସରେ ଆପଣଙ୍କର ଠିକ୍ ହେଇଯିବ। ସେ ଆପଣଙ୍କର ଇନଲସ୍ ଫ୍ୟାମିଲି ତରଫରୁ ହଉ କିମ୍ବା ନିଜ ଘର ତରଫରୁ ହଉ କିମ୍ବା ଆପଣଙ୍କର ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ହଉ କିମ୍ବା ସନ୍ତାନମାନଙ୍କ ସହିତ ହଉ, ପୁରାତନ ବାଦ ବିବାଦ ଅଶାନ୍ତି ଆପଣଙ୍କର ଠିକ୍ ହେବାର ସମ୍ଭାବନା ଯୋଗ ରହିଛି। ମାତ୍ର ପିତା ମାତାଙ୍କର ସ୍ୱାସ୍ଥ୍ୟ ଆପଣଙ୍କର ଚିନ୍ତିତ ପ୍ରକାଶ କରିପାରନ୍ତି। ସ୍ୱାସ୍ଥ୍ୟଜନିତ ସମସ୍ୟା, ଗୁରୁଜନ ବ୍ୟକ୍ତିଙ୍କର, ଆପଣଙ୍କ ଠାରୁ ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କର ସ୍ୱାସ୍ଥ୍ୟଜନିତ ରୋଗ ଆପଣଙ୍କୁ ଟିକେ କଷ୍ଟଦାୟକ ରହିବ। ଆର୍ଥିକ କ୍ଷେତ୍ରକୁ ଦେଖିବା, ଆପଣଙ୍କର ବୃହସ୍ପତି ଯେହେତୁ ସପ୍ତମ କ୍ଷେତ୍ରରେ ଆପଣଙ୍କର ଆର୍ଥିକ ଏବଂ ଶୁକ୍ର ଆପଣଙ୍କର ପଞ୍ଚମ କ୍ଷେତ୍ରରେ, ଆର୍ଥିକ କ୍ଷେତ୍ରରେ ଆପଣଙ୍କର ଉନ୍ନତି ଯୋଗ ରହିଛି। ଆପଣଙ୍କର କୌଣସି ପ୍ରକାରର ଭଲ ଉନ୍ନତି ହେଇଯିବ। ଆର୍ଥିକ କ୍ଷେତ୍ରରେ ଆପଣଙ୍କୁ କୌଣସି ପ୍ରକାର ସହାୟକ ମଧ୍ୟ ମିଳିବ। ଆପଣଙ୍କୁ କିଏ ମଧ୍ୟ ଆପଣଙ୍କୁ କୌଣସି ପ୍ରକାର ଇନହେରିଟେଡ୍ ପ୍ରପର୍ଟି ମଧ୍ୟ ପାଇବାର ସମ୍ଭାବନା ଯୋଗ ରହିଛି।
ବ୍ୟବସାୟିକ କ୍ଷେତ୍ରକୁ ଯଦି ଦେଖିବାକୁ ଯିବା, ବ୍ୟବସାୟିକ କ୍ଷେତ୍ର ଆପଣଙ୍କ ପାଇଁ ମୋଟାମୋଟି ଦେଖିବାକୁ ଗଲେ ଭଲରେ ରହିଛି। ଆପଣଙ୍କର ସପ୍ତମରେ ବୃହସ୍ପତି, ଆପଣଙ୍କର ବିପୁଳାଶ୍ଚ ଲକ୍ଷ୍ମୀ, ବ୍ୟବସାୟରେ ବିପୁଳାଶ୍ଚ ଲକ୍ଷ୍ମୀ ଆପଣଙ୍କର ଆସିବାର ସମ୍ଭାବନା ଯୋଗ ରହିଛି। କର୍ମଜୀବନ ଉପରେ ଯଦି ଦେଖିବାକୁ ଯିବା, କର୍ମଜୀବନ ଆପଣଙ୍କର ଟିକେ ପ୍ରୋବ୍ଲେମେଟିକ୍ ରହିଛି। କର୍ମକ୍ଷେତ୍ରରେ ଆପଣଙ୍କର ହଠାତ୍ ଉପରେ ସମସ୍ତଙ୍କ ସହିତ ଟିକେ ବାକ୍ବିତଣ୍ଡା ହେଇପାରେ, କାହିଁକିନା ରବି ଶନିଯୁକ୍ତ ହେଇକି ରହିବେ 12 ତାରିଖ ପରେ। ତେଣୁ ଆପଣଙ୍କର କର୍ମଜୀବନ ଉପରେ ଟିକେ ଦେଖି ଚାହିଁକି ନିଷ୍ପତ୍ତି ନେବେ, କାହିଁକିନା କର୍ମକ୍ଷେତ୍ରରେ ବାକ୍ବିତଣ୍ଡା ହେବାର ସମ୍ଭାବନା ଯୋଗ ରହିଛି। ଶାରୀରିକ କ୍ଷେତ୍ରରେ ଯଦି ଦେଖିବାକୁ ଯିବା, ଶାରୀରିକ କ୍ଷେତ୍ର ଆପଣଙ୍କ ପାଇଁ ମୋଟାମୋଟି ଭାବରେ ଭଲ ରହିଛି। ଶାରୀରିକ ଆପଣଙ୍କର ମାତ୍ର ଆପଣଙ୍କର ଟିକେ ୱାକ୍ ଫାକ୍ରେ ଯାଆନ୍ତୁ, ହଠାତ୍ ଉପରେ ଆପଣଙ୍କର ଆଣ୍ଠୁଜନିତ ରୋଗ ସାମାନ୍ୟ ଦେଖାଦେଇପାରେ। ମାନସିକ ସ୍ଥିତି ମଧ୍ୟ ଆପଣଙ୍କର ମୋଟାମୋଟି ଏଇ ମାସରେ ଭଲ ରହିବ। ମାତ୍ର ଆପଣଙ୍କର ରାଶିରେ ତ ଚନ୍ଦ୍ର ନିଚସ୍ଥ, ସେଥିପାଇଁ ସାମୟିକ ଭାବରେ ଚନ୍ଦ୍ରର ଚଳନ ପ୍ରଭାବରେ ଆପଣଙ୍କର ଯେତେବେଳକୁ ଆପଣଙ୍କର ସ୍ୱରାଶିରେ ଚନ୍ଦ୍ର ଥିବ, ସେଇ ପିରିୟଡ଼ଟା ଆପଣ ଟିକେ କେୟାରଫୁଲି ରହିବେ ମାନସିକ ସ୍ଥିତିକୁ ନେଇକି। ପ୍ରେମ ସମ୍ପର୍କକୁ ଦେଖିବାକୁ ଯିବା, ଦେଖନ୍ତୁ ଆପଣଙ୍କର ଏଇ ଯେଉଁ ଏହି ମାସରେ ଆପଣଙ୍କର ଶୁକ୍ର ରହିଲା ପଞ୍ଚମ କ୍ଷେତ୍ରରେ, ରାହୁଯୁକ୍ତ ହେଇକି ରହିଲା। ଏଇଟା ଆପଣଙ୍କର ପଞ୍ଚମରେ ଯେହେତୁ ରାହୁ ଆଉ ଶୁକ୍ର ଅବସ୍ଥିତ ରହିଲା, ଆପଣଙ୍କର କ'ଣ କରେ, ଯେଉଁ ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର୍ସ ଗୋଟେ ଥାଏ ଯେଉଁଟା, ସେଇଟା ଆପଣଙ୍କର ଡେଭଲପ୍ ହେଇପାରେ। ତେଣୁ ଆପଣଙ୍କର କେୟାରଫୁଲି ଏଇ ମାସରେ ରହିବେ। ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର ଡେଭଲପ୍ ହେଇପାରେ ଏଇ ମାସରେ, ସେଥିପାଇଁ ଟିକେ କେୟାରଫୁଲି ରହିବେ ବିଛା ରାଶି ବ୍ୟକ୍ତି ବିଶେଷମାନେ। ଏବଂ ଆପଣଙ୍କର ପ୍ରତିକାର ସ୍ୱରୂପ ମୁଁ ଏଇଠି ଆପଣଙ୍କୁ କହିବି, ପ୍ରତ୍ୟେକ ଦିନ ଆପଣଙ୍କ ଗଣେଶଙ୍କ ପାଖରେ ନାଲି ମନ୍ଦାର ଫୁଲ ଅର୍ପଣ କରିକି ପୂଜା ଅର୍ଚ୍ଚନା କରନ୍ତୁ। ସେଇଟା ଆପଣଙ୍କ ପାଇଁ ବହୁତ ଭଲ ହେବା ସହିତ ଆଗାମୀ ମାସଟା ଏକ ଆପଣଙ୍କ ପାଇଁ ବହୁତ ଭଲରେ କଟିବ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିନେବା ଧନୁରାଶି। ଧନୁରାଶିରେ ଯଦି ଆମେ ଦେଖିବାକୁ ଯିବା, ଧନୁରାଶିରେ ଦେଖନ୍ତୁ, ବର୍ତ୍ତମାନ ଆପଣଙ୍କର ଧନୁରାଶି ବ୍ୟକ୍ତିବିଶେଷମାନଙ୍କର ପାରିବାରିକ ଶତ୍ରୁ, ପାରିବାରିକ କ୍ଷେତ୍ରରେ ଦେଖିବାକୁ ଯିବା, ଶତ୍ରୁତା ସୃଷ୍ଟି ହେବାର ସମୟ ଏହି ମାସଟି। ତେଣୁ ଆପଣଙ୍କର ଶତ୍ରୁ ବୃଦ୍ଧି ହେଇପାରେ ଏଇ ମାସରେ, ତେଣୁ କେୟାରଫୁଲି ରହିବେ। ଏବଂ ଆପଣଙ୍କର ଭାତୃଭଗିନୀ ଆପଣଙ୍କର ଶତ୍ରୁତା ଆଚରଣ କରିବେ, ନୂତନ ଶତ୍ରୁ ଆରମ୍ଭ ହେବେ, ପୁରାତନ ଶତ୍ରୁ କ୍ଷୟ ଯିବେ। ସପ୍ତମ କ୍ଷେତ୍ରରେ ମଙ୍ଗଳଙ୍କର ସ୍ଥିତି, ଆପଣଙ୍କର ଯେଉଁ ଆପଣଙ୍କର ସ୍ତ୍ରୀଙ୍କର ଶାରୀରିକ ଅସୁସ୍ଥତା ଆପଣଙ୍କୁ ବହୁତ ଟେନସନରେ ପକେଇ ପାରେ। ଆର୍ଥିକ କ୍ଷେତ୍ରରେ ଯଦି ଦେଖିବାକୁ ଯିବା, ଆର୍ଥିକ କ୍ଷେତ୍ର ଆପଣଙ୍କ ପାଇଁ ସାମାନ୍ୟତମ ରହିବ, ଖର୍ଚ୍ଚ ପରିମାଣ ଅଧିକ ହେବ, ଆୟ ପରିମାଣ କମ୍ ରହିବ। ଏବଂ ବ୍ୟବସାୟିକ କ୍ଷେତ୍ରରେ ଯଦି ଦେଖିବାକୁ ଯିବା, ବ୍ୟବସାୟିକ କ୍ଷେତ୍ର ଦେଖନ୍ତୁ, ଆପଣଙ୍କର ସପ୍ତମ କ୍ଷେତ୍ରରେ ଯେହେତୁ ମଙ୍ଗଳ, ହଠାତ୍ ଉପରେ ବ୍ୟବସାୟିକ ନିଷ୍ପତ୍ତି ନିଅନ୍ତୁ ନାହିଁ। ଏଇ ମାସରେ ବ୍ୟବସାୟିକ ନିଷ୍ପତ୍ତି କିଛି ନିଅନ୍ତୁ ନାହିଁ। ନୂତନ ବ୍ୟବସାୟ ଆରମ୍ଭ କରିବେ କି ପୁରାତନ ବ୍ୟବସାୟ କଣ୍ଟିନ୍ୟୁ କରିବେ କି ପୁରାତନ ବ୍ୟବସାୟକୁ ବନ୍ଦ କରିବେ, ଏଇ ମାସରେ ପୁରା ଚୁପ୍ ରୁହନ୍ତୁ। ଆଗକୁ ଆପଣଙ୍କର ମାର୍ଚ୍ଚ ମାସରେ ଭଲ ପିରିୟଡ଼ ଆସିବ ବ୍ୟବସାୟିକ କ୍ଷେତ୍ରରେ, ସେତେବେଳକୁ ଆପଣଙ୍କର ଉନ୍ନତି ପରିଲକ୍ଷିତ ରହିବ। କର୍ମଜୀବନ ଉପରେ ଯଦି ଦେଖିବାକୁ ଯିବା, କର୍ମଜୀବନ ଆପଣଙ୍କର ମୋଟାମୋଟି ଦେଖିବାକୁ ଗଲେ ଭଲ ରହିଛି। ମାତ୍ର କର୍ମକ୍ଷେତ୍ରରେ କେତୁ, ଆପଣଙ୍କର କେଉଁ କର୍ମ କରୁଛନ୍ତି, କ'ଣ କରୁଛନ୍ତି, ଆପଣଙ୍କର ମୁଣ୍ଡ ଟେନସନ୍ ରହିବ। କର୍ମ କରିବେ ମାତ୍ର ଫଳପ୍ରଦ ହେଇନପାରେ। ତେଣୁ କର୍ମଜୀବନକୁ ମଧ୍ୟ ଆପଣ ଟିକେ କେୟାରଫୁଲି ନେବେ। ମାତ୍ର ପରିଶ୍ରମଯୁକ୍ତ ଆପଣ ରହିବେ, କାହିଁକିନା ଏମିତିରେ ସ୍ୱଭାବରେ ମଧ୍ୟ ଆପଣ ପରିଶ୍ରମଯୁକ୍ତ, ମାତ୍ର କର୍ମକ୍ଷେତ୍ରରେ ଅତ୍ୟଧିକ ପରିଶ୍ରମଯୁକ୍ତ ଏଇ ମାସରେ ଆପଣଙ୍କର ରହିବାକୁ ପଡ଼ିବ। ଶାରୀରିକ କ୍ଷେତ୍ରରେ ଯଦି ଦେଖିବାକୁ ଯିବା, ଶାରୀରିକ କ୍ଷେତ୍ର ଭଲ ଥିଲେ ମଧ୍ୟ ଆପଣଙ୍କର ମଝିରେ ସ୍କିନ୍ ପ୍ରୋବ୍ଲେମ୍ ବାହାରିପାରେ। ହଠାତ୍ ଉପରେ କୁଣ୍ଡିଆ ରୋଗ ହେବା କିମ୍ବା ଆପଣଙ୍କର ସ୍କିନ୍ରେ ଇନଫେକ୍ସନ୍ ହେବା ଇତ୍ୟାଦି ଆପଣଙ୍କର ବାହାରିବାର ସମ୍ଭାବନା ସ୍ଥିତି ରହିଛି। ମାନସିକ ସ୍ଥିତି ଆପଣଙ୍କର ପରିବାରରେ ସମସ୍ତଙ୍କର ଶାରୀରିକ ଅସୁସ୍ଥତା ନେଇକି ଆପଣଙ୍କର ମାନସିକ ସ୍ଥିତି ସାମାନ୍ୟ ଖରାପ ହେଇପାରେ। ନଚେତ୍ ଆପଣଙ୍କର କାହା ସହିତ ସାମାନ୍ୟ ଯୁକ୍ତି ତର୍କ, ଅଶାନ୍ତି, ଗଣ୍ଡଗୋଳ ମଧ୍ୟ ଲାଗିଯାଇପାରେ। ପ୍ରେମ ସମ୍ପର୍କକୁ ଯଦି ଦେଖିବାକୁ ଯିବା, ଏହି ମାସ ଆପଣଙ୍କ ପାଇଁ ପ୍ରେମ ସମ୍ପର୍କ ଭଲ ନାହିଁ। କୌଣସି ପ୍ରକାର ପ୍ରେମ ସମ୍ପର୍କକୁ ଆଗାନ୍ତୁ ନାହିଁ। ଯଦି ଆପଣଙ୍କର ପୁରାତନ ପ୍ରେମ ଅଛି, ସେଇ ପ୍ରେମକୁ ଆପଣଙ୍କର ଟିକେ ମାନେ କଥାବାର୍ତ୍ତାରେ ମଧ୍ୟ ଆପଣ ସଂଯମତା ରକ୍ଷା କରନ୍ତୁ, କାହିଁକିନା ଆପଣଙ୍କର କଥାବାର୍ତ୍ତା ଆପଣଙ୍କର ଲଭ୍ ଲାଇଫକୁ ଡିଷ୍ଟର୍ବାନ୍ସରେ ମଧ୍ୟ ପକାଇବାର ସମ୍ଭାବନା ଯୋଗ ରହିଛି। ପ୍ରତିକାର ସ୍ୱରୂପ ମୁଁ ଏଇଠି ଆପଣଙ୍କୁ କହିବି, ପ୍ରତିକାର ସ୍ୱରୂପ ଯଦି ଆପଣ ପାରୁଛନ୍ତି, ଧନୁରାଶିର ବ୍ୟକ୍ତିବିଶେଷ ମାନେ ଆପଣଙ୍କର ରାଶ୍ୟାଧିପତି ହେଉଛନ୍ତି ବୃହସ୍ପତି, ପ୍ରତ୍ୟେକ ଗୁରୁବାର ଦିନ ଯଦି ପାରୁଛନ୍ତି ପାଟିରେ ଗୋଟେ ଅଳେଇଚ ପକାନ୍ତୁ। ସେଇଟା ଆପଣଙ୍କ ପାଇଁ ବହୁତ ଭଲ ରହିବା ସହିତ ମାସଟି ଯାକ ଆପଣଙ୍କ ପାଇଁ ବହୁତ ସୁନ୍ଦର ଭାବରେ କଟିବାର ସମ୍ଭାବନା ଯୋଗ ମଧ୍ୟ ରହିଛି। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଯଦି ଆମର ଏଇ କାର୍ଯ୍ୟକ୍ରମ ଭଲ ଲାଗୁଛି, ନିଶ୍ଚିତ ଭାବରେ ଏହାକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ମାତ୍ର ଆଜି ପାଇଁ ତ ବିଦାୟ ଦିଅନ୍ତୁ, ପୁଣି ଦେଖା ଆଗାମୀ ଏକ ଅଧ୍ୟାୟରେ। ରହୁଛି, ନମସ୍କାର।